କିରେ ଡାକ୍ତର ଲଣ୍ଡା କିରେ? ହଁ, ତାହେଲେ ମୁଇଁ ଠିକ ଜାଗାକୁ ପହଞ୍ଚି ଆଇଛି। ଆଉ ହେଲେ ବଡ଼ ସଭା ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ସାହୁ ଶାନ୍ତମାନଙ୍କୁ ଜୁଆରେ ଇଏ କରି ଦେବାନ ହୋ ଯୋଉ ବସିଥିବା ମୋର ସାହୁ ସାନ୍ତ, ହେ ମୁଇଁ ଗଡ଼ସନ୍ତ୍ରୀ ଗ୍ରାମର ଗୋଟେ ଘର ପୁଅ, ଘର ପୁଅ। ଆପଣଙ୍କୁ ଏଇଟା ଜୁଆର କରୁଛି। ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନେ ମା ଲକ୍ଷ୍ୟ ମା କରିଲେ ମୁଁ ତ କିଛି କାଳେ ଖସି ଖୁସି ପଡ଼ିବି, ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଟିକେ ମାରୁଛି। ଆଉ
ଏବଂ ମଣିକିରି ଧରି ବସିଥିବା ଆମର ବିଚାରପତି ମହୋଦୟ, ଏଇଟା ଜୁହାର କରୁଛି ହୋ।
ଆଜ୍ଞା, କେତେ କଲଣ୍ଡା ଗ୍ରାମରେ କେତେ ଦର୍ଶକ ନାଖେ ଦୁଇ ଦଳ ଦଣ୍ଡ ସାଉଣ୍ଡଟା ଠିକ କର। କେ ଦୁଇ ଦଳ ଦଣ୍ଡ ବାଟବାକୁ ଯାଉଛି। କେ ପ୍ରଥମ ପକ୍ଷ ଅନୁଗୁଳ ଗଡ଼ସନ୍ତ୍ରୀ ସହିତ, ପୁଣି ଦ୍ୱିତୀୟ ପକ୍ଷ ଅନୁଗୁଳ ହେମେଶରପଡ଼ା। ଆକାରଟା ଘୁଚିଗଲା ରେ ପଡା। ଦ୍ୱିତୀୟ ପକ୍ଷ ପୁଣି ହେମେଶରପଡ଼ା। ଆଉ ଆଗରୁ ହେଇଥିଲା, ଆଜି ବି ହେବେ, ଚାକିରି ହେବେ, ସକାଳ ପିଢା ଫିଟିଯିବ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି କେହି ଗାଣ୍ଡୁଗୋଳ ପାଣ୍ଡୁଗୋଳ କରିବେ, ଯଦି କରିବେ କ୍ଲବ ଘରେ ପୁରାଇ ଠକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତ ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡ ଉପଭୋଗ କରିବା ହେବେ ହୋ।
ଆଜ୍ଞା ବାହାର ହୋଇଲା ହେ ଚଣ୍ଡାଳ ପିଲା, ହେ ଝାଡୁ ମାରିଲା ବାଲା, ମୁଁ ସଫା କରିଲା ପିଲା। ବାହାର ହୋଇଲା ଚଣ୍ଡାଳ ପିଲା, ହେ ଝାଡୁ ମାରିଲା ବାଲା, ସଫା କରିଲା।
ପିଲା ମୁଁ ଝାଡୁ ମାରିଲା ବାଲା, ମୁଁ ସଫା କରିଲା ପିଲା।
ହ୍ୟାଲୋ, ଓ ଚଣ୍ଡାଳ ପିଲା, ଚଣ୍ଡାଳ ପିଲା, ତମେ ପରା ଝାଡୁ କରିଲା ବାଲା।
ମୁଇଁ ଆଉ କରୁନି।
ଆମ ଗାଁ କଲଣ୍ଡା ଗାଁରେ ଆଜି ବାଦ ଦଣ୍ଡ ଚାଲିଛି। ତମେ ଗୋଟିଏ ପେଣ୍ଡାଲ ଝାଡୁ କଲ ଆମେ ଦେଖିଲୁ, ଅପର ପକ୍ଷରେ ଆଉ ଗୋଟିଏ ପେଣ୍ଡାଲ ଅଛି, କିଏ ଝାଡୁ କରିବ? ଚଣ୍ଡାଳ ପିଲା, କଣ ଆଜି ବେଶୀ ଆକଣ୍ଠ ମଦ୍ୟପାନ ହେଇଛି?
କେ କୁଆଡେ ତମେ ଝାଡା ଯାଇଛ କଣ? ମତେ କାହିଁ ଦେଖା ଯାଉନି ଆଉ।
କେତେ ଛିଡା ହେଲେ ଦେଖିଲେ ସିନା ଦେଖିବ ଆଉ। ଏ ସାମ୍ନାକୁ ଆସ।
ଇଏ ପଧାର ପଧାର ଜୁଆରେ।
ନମସ୍କାର, ନମସ୍କାର।
ଏଇଟା ମୁଣ୍ଡିଆ ଟିକେ ମାରୁଛି।
ନମସ୍କାର, ମଙ୍ଗଳ।
ଏଇଠି ସାଲୁଟୁ।
ଶୁଣ।
ଆଜ୍ଞା।
ବାଦ ଦଣ୍ଡ, କଥା କମ।
କମ।
ତମେ ଆସିଲେ ଗୋଟିଏ ପେଣ୍ଡାଲ ସଫା କଲ।
ଆଜ୍ଞା।
ଆଉ ଗୋଟିଏ ପେଣ୍ଡାଲ ଅଛି।
ହଁ।
ସେ ପେଣ୍ଡାଲ ସଫା କରିବ କିଏ?
ତମେ 10 60 ଟଙ୍କା କହିଥିଲି, 30 ଟଙ୍କା ଦେଇଛ, ମୁଁ କ୍ୟା ଫୁଲ କରିବି?
ଆରେ, ଭାତ ବର୍ତ୍ତନ ତ ଉଣା କରୁନ, କାମରେ କାହିଁକି ଉଣା କରିବ?
ଯଦି କହୁଛ ଆଉ ଥରେ ପରିଷ୍କାର କରି କରିବି।
ନା, ତମ ଦ୍ୱାରା ହେବନି, କାରଣ ତମେ ଆକଣ୍ଠ ମଦ୍ୟପାନ, ତମର ଗୋଡ଼ ହାତ ଠିକ ନାହିଁ। ଘରେ ଆଉ କିଏ ଅଛନ୍ତି?
ଅଛନ୍ତି ଆଜ୍ଞା, ମାଇକିନା ଯୁଡ଼ିକୁ ବାହା ହେଇଛି, ଯୋଡ଼େ ଧରିକି ପଳେଇଛି, ଆଉ ଦିଟା ଇନଷ୍ଟାରେ କଥା ହଉଛି।
ହଉ ଯାଅ, ପ୍ରାଚୀନ ଶୈଳୀ ଡାକ।
ପ୍ରାଚୀନ, ନୂତନ ନାହିଁ। କିଲୋ କାବ୍ୟା ମା, କିଲୋ ଦିବ୍ୟା ମା, କିଲୋ ଆଉନୁ, କିଲୋ ଆଉନୁ। ଏଛଡୁ ଏଇଟା ମୋ ମାଇକିନା କଣ ଖୋଲି ଦେଇଛ? ଦେଖି ବାଡ଼େ ତମେ ଟିକେ
ଗଞ୍ଜାଉ, କବାଟ ଖୋଲ।
ଏତେ ରାତିରେ ତମେ କିଏ ମ?
ମୁଁ ତମର ସିଏ। ଆରେ
କିଏ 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 କିଏ?
କବାଟ ଖୋଲ ପ୍ରିୟେ, ମୁଁ ତ
କହିଦେଲା ଆଜ୍ଞା।
ଭଲ କରି ଡାକିବୁ।
ହଁ।
ହେଲା।
ହଉ, କମଳାଙ୍ଗୀ ପାଶେ ଆପଣ, କନକ ବରଣା।
ଏଇ ଗାଁରେ କେତେ କଳା ପ୍ରେମୀ ଝିଅ।
କିଲୋ, କଳା ପ୍ରେମୀ କହିଲେ କି ଲାଗିଲା?
କିଲୋ ଦଶ ତ।
ଯା, ଏଇ ଗାଁରେ କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆ।
ତତେ ହେଇଥିପାଇଁ ଯୁଆଡେ ଆଖିରେ ସାଙ୍ଗରେ ଆଖିରେ ନିଏ ନାହିଁ ରାତି ଝିଅ।
ଭେଣ୍ଡିଆର ଗଛ ଦେଖିଲେ ମୋର କିନ୍ଦି କିନ୍ଦି ହଉଛି ଲୋ।
ତୋର କେମିତି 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 ହେବନି, ଖାଲି ଖାଲି ଭେଣ୍ଡିଆ ମାରିକୁ ପାଗଳ ଗଲା ଖାଲି ଛାଡୁଥା।
ଏଟା ମୋ କ୍ୱାଲିଟି।
କ୍ୱାଲିଟି।
ଆଲା।
ପସ୍ତାଇବୁ ଲୋ ଝିଅ, ଆଲୋ ଝିଅ।
ଆଲା।
ସଭା ମଧ୍ୟକୁ ଯାହାହେଲେ ବି ଜାତି ଘର ଝିଅ ତ ପଶି ଆସେ।
ହଁ ଲୋ, ଛୋଟ ଘର ଝିଅ ବୋଉଲ କହିବେ ଚିତ୍ତ ସୂର୍ଯ୍ୟ ଏଇନା ମାନ ସମ୍ମାନ ଶିଖି ନାହାନ୍ତି।
ସତ କଥା।
ଚାଲି ଚଟିକି ରୁଳିକି ହେଇପଡି।
ଚାଲୁ ଚାଲୁ ଚାଲୁ। ଏଇଠି ଗୋ ସାଉଏ।
ଏ ହେମସରପଡ଼ାର ଦଶକୁଟିଆ ମାଇକିନା ନଈ ପଡ଼ିକିରି ଉଳାଇ।
ହଉଛି ଗୋ ସାଉଏ।
ଏ ନାନୀ ଲୋ, କିଛି ଭୁଲି ଯାଉଛି ଲୋ।
ହଁ ଲୋ ଝିଅ। କୋଉ କଥା ଲୋ?
ଖାଲି ସାହୁ ଶାନ୍ତ ନୁହେଁ ଲୋ, କେତେ ମା ସାନ୍ତାଣୀ ଏବେ ଏଇଠି।
ଆଉ ଏହେ ବସିଛନ୍ତି ଲୋ।
ବସିଛନ୍ତି ମୋ ଏ ନାନୀ।
ଆଉ ଦେଖିଲୁ ମୋ ଭାଉଜ କେମିତି ନୂଆ ବୁଢୀ, ଇଏ ମା ଉଠଣା ଦେବେ ତମେ ହସ, ମୁଇଁ ମରି ଯାଉଥାଏ।
କଥାରେ ଅଛି, ଅଣ୍ଡର କଥା ଅଣ୍ଡର ଜାଣେ ମାଇ।
ମାଇକିନା କଥା ମାଇକିନା ଜାଣା। ମୁଇଁ କହୁଛି ତମ ଭାଇ ଇଏ ମା ତମ ଦିଅର ଭଲ ଅଛନ୍ତି କି ନାହିଁ କହିଲେ ଦେଖି।
ଦେଖ, ମୋ ଦେଢ଼ ଶାଶୁ କେତେ ନାଲିଆ ଶାଢୀ କରି ଇଏ ମା।
ଇଏ ମା ଚାହାକୁ ଏଇ ପକାଇ ଦେଖ, ମୋ ନଣନ୍ଦ କିନ୍ତୁ ଚେୟାରରେ ବସିନା ଦେଖୁଛି, ମୁଇଁ ମରି ଯାଉଥାଏ।
ଦେଖ। ଅନା ମୋ ବାହାଘର ହାରଟା ପିନ୍ଧିକିରି ଆଇଛି, ପିନ୍ଧିକିରି ରଖିଦବ।
ଆଉ ଯାହାହେଲେ ବି ଗାହ୍ଲାନି ଦିଅର। ଆଉ ହଁ ଲୋ।
ଏଇ ମା ସାଙ୍ଗରେ ଓଳିକି ହେଇ ପଡିବା ଲୋ।
ହଁ ଲୋ।
ଇଲୋ, ସଜର ନଦେଲେ ବାସକୁ ସାଙ୍ଗେ ସକାଳେ ଚାଇଲି।
ଆଉ ଏଇଠି ଗୋ ମା ସାନ୍ତାଣୀ। ଚିତ୍ରା ଶ୍ରାବଣୀ ବୋଲିକେ ଡାକ ଦେଲା। ସଞ୍ଜ ବୁଡ଼ିଲେ ଉଠା ଅନ୍ଧାର ହେଲା। ଆଖ ପଡ଼ିଶା ଗାଁର କାହା ପିଲା।
ଖାଇ ଦେଇଛି।
ନିଶାସୁରେ
ବାଉଲା ବାଉଲା।
ଚିତ୍ରା ଶ୍ରାବଣୀ ବୋଲିକେ ଡାକ ଦେଲା।
କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି?
କିଏ ଡାକ
କାହିଁକି କିଏ ଆସିକି?
ହ୍ୟାଲୋ ହ୍ୟାଲୋ, ଏଇଟା ହଉଛି ବାଦ୍ୟଦଣ୍ଡ। ଏଣୁ କୋ ଅନୁପ୍ରାସରେ ହାଡ଼ିଆଣି କହିଛନ୍ତି, କୋରେ ଆରମ୍ଭ କୋରେ ଶେଷ, ସେ ମାଧ୍ୟମକୁ ଟିକେ ଆପଣ ଯାଆନ୍ତୁ।
ଆଲବମ ଦବାନି ଆଜ୍ଞା, ଆଲବମ ଦବାନି ଦବାନି।
ନାଇଁ ସାର୍, ସଭା ଆଲବମ ଗାଇବେନି ଗାଇନି।
ଆଜ୍ଞା, ଠିକ ଅଛି। କିଲୋ ବିଦେଶ ଫେରି ତ
କେତେ ନମ୍ବର?
ତମେ ଜାଣିଥିବ। କିଲୋ ବିଦେଶ ଫେରି ତ କିଲୋ ଡାକୁଅଛି ଆସି ରଙ୍ଗମଞ୍ଚ ତମେ
ଏ ନାନୀ, ମୁଁ କହିଲି କିଏ କଣ ପାଇଁ ଡାକ ପକାଉଛନ୍ତି, କଣ ଅନୁପ୍ରାସରେ ପଦେ ଗାଇବି।
ହଁ ଝିଅ। ହଁ ଲୋ।
ଘଇତା ଯଦି ଖରେ ଉତ୍ତର ଦେଇଥାନ୍ତ, ଛାଡ ସେ କଥା,
କିଲୋ ଆମ ଘଇତା ନାହିଁ, ଦାମୀ ବାଲା ଘଇତା ହେଇଥିଲେ ଉତ୍ତର କହିଥାନ୍ତା।
ଆଉ ଛାଡ଼ିଦେ। ଏ ବାଦ୍ୟର ଗୁରୁ କହିବ,
ବାଦ୍ୟର ଗୁରୁ କହିବ।
ବାଦ୍ୟର ଗୁରୁ କହିବ, ବାଦ୍ୟର ଗୁରୁ କହିବ, ତେବେ ଯାଇ ମୋର ମନ ମାନିବ, ପ୍ରାଣ ବାନ୍ଧବ, ପ୍ରାଣ ବାନ୍ଧବ। ହେଇକି ଗୁରୁ ଅଭୟକୁ ବୁଝାଇବ, ଘଇତା ହେବ।
ହ୍ୟାଲୋ, ପ୍ରଶ୍ନ ହାଡ଼ିଆଣି କଣ କହିଲେ ବୁଝିପାରିଲ?
ବାଦ୍ୟର ଗୁରୁ କିଏ?
କଣ କହିଲ? ହଁ, ସେଇଆ ତ।
ବାଦ୍ୟର ଗୁରୁ। ଶୁଣଲ ନାରୀ ରତନ, ଶୁଣଲ ନାରୀ ରତନ, ଶୁଣଲ ନାରୀ ରତନ, ଶୁଣଲ ନାରୀ ରତନ, ପଚାରିବା କଥା ଦେବି ପ୍ରମାଣ। ନାରୀ ରତନ କରିବ ଧନ କରେ ବର୍ଣ୍ଣନ। ଚନ୍ଦ୍ରଦେବ ତାଙ୍କ ନାମ କରେ।
ମେହନ୍ତ।
ଏ ନାନୀ, ଭଦ୍ର ସମାଜ ବସିଛନ୍ତି ଲୋ, ଛୋଟ ଘର ଝିଅ ବୋହୂ, ପୁରୁଣା କାଳି ଆମର ଜଜ ମହୋଦୟ ବଇଛନ୍ତି।
ହଁ ଲୋ ଝିଅ। ହଁ ଲୋ ଝିଅ। ଆଉ ଆଉ
ଯେହେତୁ ସହଜ ସିଲକ ପଣ୍ଡାରେ ଅନୁପ୍ରାସ କଳିପଦେ ଗାଇବା, ପୁରୁଣା କାଳିଆ କଳିପଦେ ଗାଇବା।
ହଁ, ଅନୁପ୍ରାସ କରିବା ନା ଆଉ। ହଁ।
କିରେ ଚତୁରେ ବାଣୀ ଭାସୁଚ,
ଚତୁର ବାଣୀ ସୁଚ।
ଆଦ୍ୟ ପ୍ରାନ୍ତ ପଡୁଥିବ କିରେ ଚତୁରେ ବାଣୀ ସୁଚରେ।
ଚତୁରେ ବାଣୀ ସୁଚ।
ୟା ପରେ ଛଅ ଅନୁପ୍ରାସ। ଏ 14 ଗାଁରେ ରହି ବୁଲୁଛ, ଚଳି ବୁଲୁଛ,
ଚଳି ବୁଲୁଛ।
ଚମଡ଼ା ବିକି ଟଙ୍କା ଆଣୁଛ,
ଚଳି ବୁଲୁଛ।
ଲକ୍ଷ କରି କହୁଛୁ I love you. ମିଠା ଛୁଆ ହଉନି ଆଉ। କିଲ ଛଡ଼ାଇ ରଙ୍ଗ।
ଜ ଅନୁପ୍ରାସ ଦେଇ ଗାଇଲ।
ନିଶ୍ଚିତ ଗାଇବି। ଏ ନାନୀ।
ହଁ ଝିଅ।
ଛଅରେ କଣ କରାଇବ?
କିଏ ଜାଣେ?
ଏ ବିକାଶ ଭାଇ, କହୁଛ ପରେ ଦେବା ଆଗ ବର୍ଣ୍ଣ ଧରା ଯିବ ପଢୁ ପଢୁ ଗଲା। ଈଶ୍ୱର ଭାଇ ମହୋଦୟଙ୍କର ଯୋଉ ଅନୁପ୍ରାସ ଟିକେ ମାଟି ବାଜା ବଜେଇବ। କିରେ ଚଳ ଚଳାରେ ଯା ରଜରେ, ଚଳ ଚଳାରେ ଯା ରଜ।
ମୁଇଁ ହେଲେ ବିଷ ଖାଇଲେ ମରିଯିବି।
ଆଦ୍ୟ ପ୍ରାନ୍ତ ଯୋ ପଡୁଥିବ।
ମୁହଁ ପଡିତା ହେଲେ ଠିଆ ହେଇଯିବି।
କିରେ ଚନ୍ତି ମାରି ଦେବି ହେବୁନି ଖୋଜ, ଜଳ ବୁଝ ଜଳ ବୁଝ। ଯମ ଦୁଆର ହେଲାଣି ସଜ, ଜଳା ବୁଝେ। ଭାଇ, ବାଜା ବାଜିବ ଜିଜି ଜାଗ ଜିଜି ଜାଗ ଜିଜି ତେରେ ଚିଡ଼ିକି ତା ତା।
ଏ ସାରୁ।
ମହେନ୍ଦ୍ର ବାବୁ।
ଆଜ୍ଞା।
ଜରେ ଅନୁପ୍ରାସ କରିକିନା ଗାଇଲେ ଆନ୍ତ୍ୟ ଜ, ଶେଷ ଜ। ଏଣୁ ଜ ଛଅ ହେଲେ ତମକୁ କଷ୍ଟ ଲାଗିବ। ଟରେ ଟକର କହୁଛୁ ମତେ ତମେ କଟଲ ଏଇଭଳିଆ ପଦ ଆସିବ, ଟରେ ଆସିବ, ଟରେ ଛିଡ଼ୁଥିବ।
ତ
ଦେଖି ଦେଖି ଗାଇଲ। ଯଦି ଗାଇଦବ, ମୁଁ ଏକାଥରେ ମାଇପ ହେବି, ଏକାଥରେ ମୁଁ ମାଇପ ହେବି। ଗାଇଦେଲେ ଦେଖି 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 ଗାଇଦେଲେ ଏକାଥରେ ମାଇପ ହେବି।
କଣ କହିଲା ଜାଣିଛୁ କି? କହିଲା ବର୍ଣ୍ଣବୋଧରେ ନାଁ ଲେଖେଇବୁ ବଡ ରୁପିଆ। ହଁ ଆଜ୍ଞା, ମୁଇଁ ଆଉ ତ ଧରିକି ଶିଳ୍ପ ପାଠ ପଢୁନି। ପେନ ଖଣ୍ଡ ମୋର ଅଛି, ଯଦି ତ ଖାତା ଖଣ୍ଡ ଦେଇକି ଟିକେ ଆଉ ଟିକେ ଲେଖିବି ଆଉ।
ଆପଣ
ହିରକର କହୁଛୁ ହିରକର କହୁଛୁ ଟକି ଅନାଟକି ନେଇ ତତେ ଦେଖିଲ। ଟେକି ଠିଆ ଠିଆ ଦେବି ଚାକି ଯିବ।